ମାମା ପାପା ପାପା।
ଏ ଅମିଷା, ତୋ ବାପା ମୁଁ ନୁହଁ, ମତେ ଭୁଲିଗଲୁ ଅମିଷା। ଇଏ ଦେଖୁନୁ କେମିତି ବସି ତାଳି ମାରୁଛି। ଆରେ ତୋର ବେଜିତି ହଉଛି ଏଠି, ମୋ ଝିଅ ତା ବାପା କିଏ ଜାଣିନି। ତୁ ହସୁଛୁ କଣ? ତୁ ଗୋଟେ ପାନ ଖିଲି ଚଢେଇ ନେଇକି ହସୁଛୁ କଣ ବସିକିରି? ହଇ ଦେଖିଲୁ ତୋ ଭଉଣୀ ସେଠି କଣ କରୁଛି, ଅନେଇଛି ଦେଖିଲୁ, ଦେଖିଲୁ। ଏଇ ତୋତେ କହିଥିଲି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବି ବୋଲି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସେମାନେ ଆଜି ମାନେ ମୁଁ ସକାଳୁ ଟିକେ ଯାଉଛି ସାଇଟ୍ କି, ତ ଆଜି ଗୋଟେ ଭିଜିଟ୍ ଅଛି, ତ ଯାଉଛି ଏବେ ବାହାରିକିରି ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲାଣି, 10:30 ବାଜିଛି। ତ ଏବେ ଟିକେ ଛତୁଆ ଟିକେ ପିଇ ଦେଇକିରି ମୁଁ ବାହାରିବି ସାଇଟ୍ କି। ତ ସକାଳୁ ଏବେ ମୁଁ ଆଜି ଉଠିଲି ପାଖାପାଖି ତାର 7:50 ଖଣ୍ଡେ ଉଠିଦେଲି। ତ ବାକି ଗୁଡ଼ିଆ ଏଣିକା ସମସ୍ତେ ବି ଉଠିଗଲେ। ତ ଗୁଡ଼ିଆକୁ ଗାଧୁଆ ପାଧୁଆ କରି ଗାଧେଇକିରି ଏବେ ଶୋଇଛି। ସେ ଡ୍ରେସ୍ ପତ୍ର ତାର ସବୁ ପିନ୍ଧା ପିନ୍ଧି କରିବ। ଲୁଇ ଏବେ ଛତୁଆ ଗୋଳିକି ମୋତେ ଦେଉଛନ୍ତି। ତ ଏ ଟିକେ ପିଇଦେଲେ ଗଲା କାମ ସରିଲା। ଲୁଇ ମାମୁନି କେହି ଗାଧେଇ ନାହାନ୍ତି। ଏବେ ଗୁଡ଼ିଆର କାମ ସରିଲା, ତ ଜଣ ଜଣ ହେଇକିରି ଯିବେ ଫ୍ରେଶ୍ ଫ୍ରେଶ୍ ହେଇକି ତାଙ୍କ ଖରାବେଳ ଖାଇବା ପିଇବା କରିବେ। ମୁଁ ତ ସିଆଡ଼େ ଖାଇକି ଆସିବି। ତ ଚାଲନ୍ତୁ, ମୁଁ ଯାଉଛି ଛତୁଆ ପିଇକିରି ବାହାରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲି ଆଉ ସେ ତ ଅଫିସ୍ ପଳେଇଲେଣି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା ବାଜିଲାଣି ଆଉ ଗୁଡ଼ିଆ ବି ଶୋଇକିରି ଉଠିଗଲାଣି। ତ ଚାଲନ୍ତୁ ଯିବା ଆଜିର ରୋଷେଇବାସ କରିବା। ଆଉ ସିଏ ତ ନାହାନ୍ତି, ଆମେ ଯାହା ଯେମିତି କରି ଖାଇବୁ। ତ ଆକ୍ଚୁଆଲି କ'ଣ ହୁଏ ନା, ସିଏ ରହିଲେ ତାଙ୍କ ହିସାବରେ ହିଁ ରୋଷେଇବାସ ସବୁ ହୁଏ। ଏଇଟା ଖାଇବେନି, ସେଇଟା ଖାଇବେନି, ଏଇଟା କରେ ସେଇଟା କରେ। ତ ଆଜି ସିଏ ତ ନାହାନ୍ତି, ଆମକୁ ଦୁଇ ଜଣଙ୍କୁ ସୋୟାବଡ଼ି ଆଳୁ କଷା ଭାରି ଭଲ ଲାଗେ, ତାଙ୍କୁ ଟୋଟାଲ ଭଲ ଲାଗେନି। ତ ସିଏ ଯେତେବେଳେ ରୁହନ୍ତି ଆମେ ଟୋଟାଲ ବି କରୁନୁ। ତ ମାମୁନି ସେପଟେ ରୋଷେଇବାସ କ'ଣ କଲେଣି ମୁଁ ଆପଣମାନଙ୍କୁ ଦେଖାଉଛି। ମାମୁନି ଏଠି ଆମର ଭାତ ବସେଇ ଦେଇଥିଲେ, ମୁଁ ଯାଇଥିଲି ଗାଧୋଇବାକୁ, ମୁଁ କହିଲି ଭାତଟା ବସେଇ ଦେଇଥାଅ, ତ ଭାତଟା ବସେଇ ଦେଇଛନ୍ତି, ଆଳୁ କାଟି ଦେଇଛନ୍ତି ସୋୟାବଡ଼ି ପାଇଁ, ପିଆଜ ମସଲା ବି ରେଡ଼ି କରିସାରିଲେଣି, ଆଉ ବଡ଼ି ବି ଗରମ ପାଣି ପକେଇ ଦେଇଛନ୍ତି। ତ ସେ ସବୁ ରେଡ଼ି କରିସାରିଲେଣି। ଆଉ ଏଠି ଆମ ଗାଡୁଲ ରାଣୀ ଉଠିଗଲେଣି ଲୋ। କ'ଣ ମାମୁନି ଦିଦି ତମ ଖବର? ରୋଷେଇବାସ ଅଧା ଅଧି କରିସାରିଲଣି? ସରିଲାଣି। ମୁଁ ଯିବି ଗୁଡ଼ିଆର ଖାଇବାଟା ବସେଇବି। ଆଉ ଗାଡୁଲ ଲାନି ତମେ କ'ଣ ଉଠିଗଲ? ଗାଡୁଲ ଲାନି କ'ଣ ଉଠିଗଲେ ବା? କେତେ ଆଜି ତଥାପି ଅଧଘଣ୍ଟା ଖଣ୍ଡେ ଶୋଇଛି ନୁହଁ, ଅଧଘଣ୍ଟା ଉପରେ ହବ ପଛେ କମ୍ ହବନି ଶୋଇଛି। ଗୁଡ଼ିଆ ଲାନି ତ ଉଠିଗଲେ। ଆଉ ଆମ ଗାଡୁଲ ଲାନି କାଇଁ ଲୋ? ଆଉ ଆଜି ମୋ ଝିଅର 7 ମନ୍ଥ କମ୍ପ୍ଲିଟ୍ ହେଇଗଲା, ଏଇଠୁ ତାକୁ 8 ମାସ ଏଥର ଚାଲିବ। ତ ଗୁଡ଼ିଆ ଆସ୍ତେ ଆସ୍ତେ ବଡ଼ ହେଉଛି, ଖୁସି ଲାଗୁଛି ନା ଗୁଡ଼ିଆ? ତୁ ବଡ଼ ହଉଛୁ ଆସ୍ତେ ଆସ୍ତେ। ମୋ ଧନ ଛୋଟ ପିଲା ଏବେ ବି ଅଛି, ଆଗକୁ ବି ସେ ଛୋଟ ପିଲା ରହିବ ନୁହଁ ଧନ? ତୁ ଛୋଟ ପିଲା, କୁନି ପିଲା ନୁହଁ? କ'ଣ କ୍ୟାମେରାକୁ ଭିଡ଼ିବୁ କାହିଁକି? ଗାଡୁଲୁ ଏଇଟା ଦୁଧୁ ପିଏଙ୍ଗେ ଅମିଷା, ଦୁଧୁ ପିଏଙ୍ଗେ, ଟକ୍ ଟକ୍ ଡକ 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 ଡକ। ଏଇଟା ଏ ମୋ ମାମାଟା କାହିଁକି? ଅମିଷା ପାପା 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 ଡାକି ଦେଉଟି, ପାପା ପାପା। ତ ଏଠି ଗୁଡ଼ିଆ ତ ଖେଳୁଛି, ଯିବା ଆଉ ଯାହା ଯେତିକି ଅଛି ରୋଷେଇବାସ କରିବା। ଆଉ ଆଜି ୱାସିଂ ମେସିନ୍ ବହୁତ ସାରା କପଡ଼ା ପଡ଼ିଛି, ତ ମୁଁ ଏବେ ଆଣିବି ସବୁ ଶୁଖାଶୁଖି କରିବି। ତ ଦେଖାଯାଉ ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ଏବେ ରୋଷେଇବାସ ସରିଲା, ଆଉ ତା ଭିତରେ ଯେତିକି କପଡ଼ା ୱାସିଂ ମେସିନ୍ରେ ସବୁ ପଡ଼ିଥିଲା ତାକୁ ସବୁ ଶୁଖିଆ ଶୁଖି କରିଦେଲି। ଆଉ ଗୁଡ଼ିଆ ରାଣୀ ଏଠି ତାର ଖେଳୁଛି, ଆମେ ଖାଇସାରିଲେ ମୁଁ ଗୁଡ଼ିଆକୁ ଖୁଆଇବି। ତ ଚାଲନ୍ତୁ ଗରମା ଗରମ ଭାତ ଆଉ ସୋୟାବଡ଼ି ଆଳୁ ତରକାରୀ ମାମୁନି ସେପଟେ ପାଗ କରିଛନ୍ତି, ଖାଇବା। ତ ପୁରା ଗରମା ଗରମ ସୋୟାବଡ଼ି ଆଳୁ ଝୋଳ, ତା ସାଙ୍ଗକୁ ଉଷୁନା ଭାତ, ତା ସାଙ୍ଗକୁ ଆମର ଏଇଟା ଆମର ଫେଭରାଇଟ୍ ପାଗ ମାମୁନି ନା, ପୁରା ଆମ୍ବୁଲ ପାଗ। ହଁ, ଆମ୍ବୁଲ ସରିଲାଣି ନା? ତ ଏଠି ମୋ ଗୁଡ଼ିଆ ଲାନି ଖେଳ ଖେଳୁଛନ୍ତି। ମୋ ଲାନି ଆମ୍ବୁଲ ପାଗ ଖାଇବୁ ଆସେ ଗୁଡ଼ିଆ, ଏ ଗୁଡ଼ିଆ ଆମ୍ବୁଲ ଖାଇବୁ? ଏ ମାମା ଏ ଛୁନ୍ଦଲ ତାରା। ସିଏ ନା ପୁରା ଖେଳରେ ବ୍ୟସ୍ତ, ଆଉ ଟିଭିରେ ଆମ ସର୍ଟ ବି ଲାଗିଛି, ବସି ଦେଖୁଛି, ତାର ସେ ଖେଳୁଛି। ମାମୁନି ବସ ଖାଇବା।
ତ ସାଙ୍ଗମାନେ, ଏବେ ମୁଁ ଆସିଗଲାଣି ଅଫିସରୁ। ଆଉ ଆସିଲା ପରେ ମୁଁ ଆସିଲାଣି କେତେବେଳେ ଘଣ୍ଟେ 2 ଘଣ୍ଟା ହେବ। ତ ବସିକି ଗୁଡ଼ିଆ ସାଙ୍ଗରେ ଖେଳୁଥିଲି। ତ ମୁଁ କହିଲି ଆଉ ଯିବା ଏବେ ସନ୍ଧ୍ୟାବେଳକୁ, ଚାଲନ୍ତୁ ଟିକେ ମାର୍କେଟ ଯିବା, ଟିକେ ଖାଇବା, ଭୋକ ହେଲାଣି। ଆଉ ମାମୁନିକି ପଚାରିଲି, ମୁଁ କହିଲି ଚାଲ ତମେ ବି ଯିବ। ସେ କହିଲେ ନାଇଁ ଆଜି ଆଉ ଆମେ ଯିବୁନୁ, ଆମେ ତାଙ୍କର କଣ୍ଟିନ୍ୟୁଅସଲି ବୁଲା ହେଇଗଲା 2-3 ଦିନ, ତ ତାଙ୍କର ମନ ଛାଡ଼ିଗଲା। ତ ଆମେ ଯାଉଛୁ ଏବେ ଟିକେ ଚିକେନ୍ ଆଣିବୁ ମାର୍କେଟରୁ।
ଆଉ ମାମୁନି କହିଲି ତମ ପାଇଁ କ'ଣ ଏବେ ଖାଇବା ନେଇକି ଆସିବ ନା? ନା କିଛି ଆଣିବନି, ମୋ ମୁହଁରେ ପିମ୍ପଲ୍ସ ବାହାରି ପଡୁଛି, କିଛି
ସେ ଗୋଟେ ପିଲା ତାର ମୁହଁରେ ପିମ୍ପଲ୍ସ ବାହାରି ପଡୁଛି, ପେଟ ଫେଟ ଗରମ ରହୁଛି, ବୟସ ଏବେ ତ ସେମିତି ଟିକେ ହୁଏ।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ଟିକେ ଖାଇକି ଆଉ ଟିକେ ଚିକେନ୍ ଧରିକି ଆସିବା, ଟିକେ ପକୋଡ଼ା ଟିକେ ହେବ ଆଉ ଟିକେ ଚିକେନ୍ ଚାଉମିନ୍ ହେବ ରାତିକି। ତ ତା ପାଇଁ ଟିକେ କିମା ବି ନେଇକି ଆସିବା। ଘରେ ଆଜି ସବୁ ବନେଇବା ହେବ। ଇଏ କହୁଥିଲେ ବାହାରୁ ନେଇ ଆସିବା, ମୁଁ କହିଲି ଘରେ ବାହାରେ ଆଣିବା କିଛି ଦରକାର ନାହିଁ, କାରଣ ବାହାର
ନାଇଁ, ଇଏ ଭଲ ଚାଉମିନ ପକୋଡ଼ା କରନ୍ତି।
ସବୁ ଭଲ।
ହଁ, ମୋର କାଲି ମୋ ଚିକେନ କଷାଟା କେମିତି ହେଇଥିଲା?
ଚିକେନ୍ କଷାଟା ବଢ଼ିଆ ହେଇଥିଲା କାଲି, ଲୁଇ ବଢ଼ିଆ ସେ କରିଥିଲେ। ତ ଚାଲନ୍ତୁ ଯିବା, ନେଇକି ଆସିବା। ଆସିଲା ପରେ ଆଉ ବାହାରେ ବି ଟିକେ ବୁଲିଯିବା, ତ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯିବ। ତ ସେମାନେ ଏବେ ମାର୍କେଟରେ, ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମେ ଆଜି ଗୋଟେ ନୂଆ ମାର୍କେଟରେ, ଯେଉଁ ମାର୍କେଟରେ ସେପଟୁ ଉଠିକି ଆସିକି ଏପଟେ ମାନେ ସବୁ ଏବେ ପୁରା ନୂଆ ସବୁ ବସିଛନ୍ତି। ଆଉ ସେପଟେ ବି ସବୁ ପରିବାପତ୍ର ଦୋକାନ ସବୁ ସେସବୁ, ହଁ, ଜାଗା ଚେଞ୍ଜ ହେଇଯାଇଛି।
ସେମ୍ ଦୋକାନୀ, କିନ୍ତୁ ଜାଗା ଚେଞ୍ଜ ହେଇଯାଇଛି।
ଆଉ ତ ଏମିତି ସବୁ ଏଠି ସବୁ ମାର୍କେଟ ଏବେ ସବୁ ନୂଆ ଉଠି ଯାଇଛି ସବୁ ପୁରା ସେମ୍। ଯାହା ଯେଉଁମାନେ ସବୁ ସେପଟୁ ଉଠିଥିଲେ ସମସ୍ତେ ପୁରା ଏଇଠି ଏବେ ଆସିକି ନୂଆ ଏବେ ବସିଯାଇଛନ୍ତି। ତ ଯାହା ହଉ ଆମକୁ ସୁବିଧା ହେଲା, ଆହୁରି ଘର ପାଖକୁ ପଳେଇ ଆଇଲା ନୁହଁ।
ତା ସବୁ ଗୁପଚୁପ ଖାଇବା।
ଚାଲ, ହଁ, ମିଡ଼ିୟମ୍ ଦେବ। ତ ଏବେ ଆମର ଭାଇ ସେପଟୁ ଉଠିକି ଆସିକି ଏବେ ଏଠି ଭାଇଙ୍କର ନୂଆ ଦୋକାନ, ଏଠି ସମସ୍ତେ ଉଠି। ସେପଟେ କ'ଣ ଆସି ୱାର୍ଣ୍ଣିଂ ଦେଲା ପୁଣି?
ୱାର୍ଣ୍ଣିଂ ଦେଲା ନା।
କ'ଣ କହିଲା? ଯଦି ନ ଯିବ ଭାଙ୍ଗି ପୁଣି।
ଭାଙ୍ଗିଦେବ ଆଉ।
ପିଆଜ ଟିକେ ଦିଅ। ସମସ୍ତେ ଉଠି ଆଇଲେ ଆଉ ନା।
ସମସ୍ତେ ଉଠି ଆଇଲେ।
ଏ ଭଲ କଲ, ସେଠି ଗୋଟେ ସବୁବେଳେ ଡେଞ୍ଜର ଜିନିଷ ରହୁଥିଲା ନା। ତ ଏଠି ଏବେ ଚିକେନ୍ ପକୋଡ଼ା ପାଇଁ ଆଉ କିମା ପାଇଁ ଏଠି ଟିକେ ବୋନଲେସ୍ ଟିକେ ବାହାରି ଯାଇଛି, ଏଇଟା ଟିକେ ପୁରା ଚପ୍ ହବ। ଆଉ ସେଠି ପକୋଡ଼ା ପାଇଁ କଟା ହେଇଗଲା। ଓଇ, ଏ ଗୁପଚୁପ ଖାଇ ଦେଇକି ଆସିକିରି କେମିତି ଅନେଇଛି।
ଏଠି ଗନ୍ଧ ଚାଲିଲା ତାକୁ ପଳେଇ
ଓଇ, ଦେଖିଲୁ ତୋ ଭଉଣୀ ସେଠି କ'ଣ କରୁଛି, ଅନେଇଛି ଦେଖିଲୁ, ଦେଖିଲୁ। ଏଇ, ତୋତେ କହିଥିଲି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବୁ ବୋଲି।
କିଣିକିନା ଆଣୁନ ତା ପାଇଁ।
ଏ
ଏତେ ଅବକାତ ପ୍ୟାଣ୍ଟ ସାର୍ଟ ଜୋତା ଚଷମା ସବୁ କିଣିକିନା।
ହଁ, ହଉ, ତୋ ଭଉଣୀ କଥା ମାନିବା ହେଲା। ରେଡ଼ି, ଯା, ତୋର ଆଜି ତୁ ଦୁଃଖ ଫେରିଲା, ଯା।
ଏବେ ଚାଲ, ଏବେ ଚାଲ।
ନା, ଆଉ ସିରିୟସ୍ ନା।
ମୁଁ ତା ପାଇଁ ଗୋଟେ ରେବ୍ୟାନର ଚଷମା ଆଣିବି।
ରେ ଭ୍ୟାନ ଚଷମା ଗୋଟେ ଆଣିବୁ ବାଉଲ।
10,000 12,000 ଯେତେ ଲାଟେଷ୍ଟ ହେଇପାରିବ ତା ପାଇଁ ମୁଁ ନେଇକି ଆସିବି। ଯୋଉଟା ତମେ ଆଜି ଯାଏ ପିନ୍ଧି
ପୁରା ସିରିୟସ୍ ହେଇଗଲୁ। ଗାଡୁଲୁ ଧନ, ଗାଡୁଲୁ ଧନ,
କଣ କରୁଛୁ ମୋ ଝିଅ?
ଗାଡୁଲୁ ଧନ କଣ କରୁଛି ବା? ଶୋଇବ ନା କଣ?
ନିଦ
ଏଁ, ଶୋଇବ ଏଇନା। ମୁଁ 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 ଆମ ଅମିଷାକୁ କ'ଣ କହିବୁ ଆମେ? ମାନେ ଏବେ ନେଇକି ଆସିଲୁ ସବୁ ସଉଦାପତ୍ର, ଆଉ ଗୁଡୁଲୁକୁ ଧରିଛି ମାମୁନ, ତାକୁ ଆଣି ତା ବ୍ୟବସ୍ଥା କରୁଛି। ଏଇଠି ତ ଶୋଇବୁ। କର୍ଣ୍ଣଫ୍ଲାୱାର ମିଳିଲାନି ବଡ଼ ପ୍ୟାକେଟ୍, ଏବେ ଗୋଟେ 100 ଗ୍ରାମ ଗୋଟେ ଏଇଟା ଛୋଟଟା ନେଇକି ଆସିବୁ। ଏଇଟା 100 ଗ୍ରାମକୁ ଦେଖନ୍ତୁ 29 ରୁପିସ୍, 29 ମାନେ 30 ଟଙ୍କା। ଆରେ କ'ଣ ମୋ ଝିଅ କ'ଣ କିଏ ତଳେ ଗଡ଼େଇ ଦେଲା ହେ?
ତା ପ୍ଲେ ଆଣେ।
ଏ ହଁ, ଆଣେ ଆଣେ ଆଣେ, ତାହେଲେ ନୂଆ ଜିନିଷଟା ଆଣେ ଆଣେ। ଗୁଡୁଲୁ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆସିଛି, କିଏ ପଠେଇଛନ୍ତି ମୁଁ କହୁଛି ଆପଣମାନଙ୍କୁ। ହ୍ୟାଲୋ ବାପଲୋ, ହ୍ୟାଲୋ ବାପଲୋ, ଦେଖିଲୁ ତ ନା କ'ଣ ଆସିଛି? ଦେଖିଲୁ ତୋ ପାଇଁ କ'ଣ ଗୋଟେ ନୂଆ ଜିନିଷ ଆସିଛି ମୋ ଝିଅ ପାଇଁ, ଦୀପ୍ତି ପିଉସୀ। ଏଇଟା ଉଠେଇଲୁ, ଉଠେଇଲୁ ଗୁଡ଼ିଆକୁ।
ଆମର ଟିକେ ଗୁଡିଆ ଉଠେଇଲ।
ସେଟା ଆର ପଟିଆ ପକେଇବୁ ନା ସେଇପଟିଆ ପକେଇବୁ?
ଅଣା ଥୋଡ଼ି ନା ଏବେ ଥୋଡ଼ି ଶିଖିଛି।
ନ, ସେପଟିଆ ପକା। ହଁ, ଆମ ଝିଅ ପାଇଁ ତ ଗୋଟେ ବଢ଼ିଆ ଜିନିଷଟା ଆଇଛି, ସୁନ୍ଦର ଜିନିଷଟା ଆଇଛି, ମୋ ଝିଅ ଖେଳିବ ଉପରେ ବୋଲି। ହେ ବୋଉଲୋ, ହଁ, ପେଟେଇଲେ ସେ ସେଟା ତାକୁ ସବୁ ଭିଡ଼ା ଭିଡ଼ି କରିବ।
ପେଟି ହେଲେ ଜାଣିପାରିବନି।
ଇଏ କଣ ବା? ଇଏ କୋଉଠି ମୋ ଝିଅ ଶୋଇଛି ବା? ଓଇ, ତତେ ଆମ୍ପୁଡ଼ିଆ କୁହାଯାଇଛି, ତୁ କୁଡୁ କୁଡୁ କଣ କରୁଛୁ? ଗାଡୁଲୁ, ଏ ମାମା ଗାଡୁଲୁ। ତ ଏଇ ପ୍ଲେ ମ୍ୟାଟ୍ଟା ଦୀପ୍ତି ପଠେଇଛନ୍ତି, ଆପଣ ଜାଣିଥିବେ ଦୀପ୍ତି ଆମ ସବସ୍କ୍ରାଇବର, ଆଉ ପୁନେରୁ ପଠେଇଛନ୍ତି ଦୀପ୍ତି। ବହୁ ମୁଁ ଆକ୍ଚୁଆଲି ଯେଉଁ କହିଥିଲି ଭିଡ଼ିଓରେ ଯେ ଗୋଟେ ଗୁଡ଼ିଆ ପାଇଁ ପ୍ଲେ ମ୍ୟାଟ୍ ମଗାଉଛି ବୋଲି, ସିଏ ଅଲରେଡ଼ି ଅର୍ଡ଼ର କରିଦେଇଥିଲା। ତ ମୋତେ ଫୋନ୍ କରିକି ଭାଇ ଭାଇ ଯେଟା କ୍ୟାନସଲ୍ କର, କ୍ୟାନସଲ୍ କର, ମୁଁ ଅର୍ଡ଼ର କରିଦେଇଛି ଗୁଡ଼ିଆ ପାଇଁ। ଦୀପ୍ତି ମୋ ଭଉଣୀ ପଠେଇଛି ଏତେ ଶ୍ରଦ୍ଧାରେ ଗୁଡ଼ିଆ ପାଇଁ। ଗାଁରେ ଥିଲାବେଳେ ମନେ ଅଛି ତୋର ଗାଡୁଲୁ? ଦୀପ୍ତି ନାନୀ ଆସିଥିଲା, ତୋର ମନେ ଅଛି? ମନେ ନାହିଁ ତୋର? ମୁଣ୍ଡ ହଲଉଛି। ଗୁଡୁଲୁ, ଗୁଡୁଲୁ, ତୋର ମନେ ନାହିଁ ଗୁଡୁଲୁ?
ନା ନା, ମୋ ଝିଅ ମନେ ନାହିଁ।
ତ କାହାକୁ ଗାଁରେ କାହା କାହାକୁ ସବୁ ମନେ ରଖିଛୁ କହିଲୁ ମତେ କହିଲୁ?
ଗୁଡୁଲୁ, ତୋ କୁହୁଡ଼ି ଆଇକି ମନେ ରଖିଛୁ, ଜେଜେମାକୁ?
ନା।
ନା। ଆଉ କବିତା ଆଇକି ମନେ ରଖିଛୁ? ଏ
ସବୁଟା ମନେ ରଖିଛୁ?
କବିତା ଆଇକି ମନେ ରଖିଛୁ? ତୋ ମାମୁଁ ଘର ଆଇ ବା ମନେ ରଖିଛୁ? କହୁନୁ ନା ଜାଣିପାରୁନୁ ବା?
ସେ ମନେ ଅଛି?
ଗୁଡୁଲୁ, କିଏ ମନେ ଅଛି କହିଲୁ? ବାପା ମନେ ଅଛି ଗୁଡୁଲୁ?
ପୂଜା ମାଉସୀ ମନେ?
ପୂଜା ମାଉସୀ ଆଉ ସୋନାଲି ନା? ଆଉ ଧନ, ସୋନାଲି ମାଉସୀ,
ସୋନାଲି ମାଉସୀ ମନେ ଅଛି?
ସୋନୁ ମାମୁଁ? ଏ କଣ ମୁଣ୍ଡ ହଲେଇଲାଣି।
ସୋନୁ ମାମୁଁ କଥା କହିଲା ତ।
ଆଉ ନାଗା ଦାଦା ମନେ ଅଛି? ସତ୍ୟ ଦାଦା, ତୋ ଦାଦା ବା?
ହଁ, ଦାଦା ତ ଦାଦା ମନେ ଅଛି?
ଦାଦା ମନେ ଅଛି ନା ମନେ ନାହିଁ?
有人。
ନା। ଆଉ ଟୁଲୁ ବାପା ମନେ ଅଛନ୍ତି ନା ମନେ ନାହିଁ?
ଅଛନ୍ତି।
ଏ ଗୁଡୁଲୁ, ଟୁଲୁ ବାପା ମନେ ଅଛନ୍ତି ଟି? ଓଇ ଜେଜେ ବା,
ଜେଜେ ଜେଜେ
ଆରେ ଜେଜେ ବା, ଗାଡୁଲୁ, ଜେଜେ ମନେ ନାହାନ୍ତି?
ମନେ? ହଁ, ଜେଜେ ବହୁତ ହସ ଅଛି।
ହଁ, ସେଲା ମନେ ଅଛି। ଏ ନା।
ନା, ଜେଜେ ବହୁତ ହସ ଅଛି।
ହଁ, ଆଉ ରେନ୍ଦୁଅ ଜେଜେ, ଅଜା ବା ମନେ ଅଛି ନା ନାଇଁ ବା?
ଆଉ ରେନ୍ଦୁଅ ଜେଜେ ମନେ ଅଛି? ଅଜା ଅଜା
ଏହେ,
ମନେ ଅଛି?
ମନେ ଅଛି ଟି ଗୁଡୁଲୁ, ମନେ ଅଛି ଟି? ଆଉ ଚାରୁଆ ବୋଉ, ସିଏ ତୋର ମେନ୍ ଲୋକ ଗାଡୁଲୁ।
ହଁ।
ହଁ, ଘଷା ଘଷି ସବୁ ମନେ ଅଛି, ସବୁ ମନେ ଅଛି। ଘଷା ଘଷି ଦେଖେଇ ଦେଲା ସେ ଏକ୍ସପ୍ରେସନ ଦେଖେଇ ଦେଲା। ହଁ, ଘଷା ଘଷି ଲୋକଟା ମନେ ଅଛି। ଏଇଟା କାହା ମାମାଟା, କାହା ଛୁନାଟା?
ଆଉ ମାମୁନି ଦିଦିକି ମନେ ରଖିଛୁ?
ମାମୁଁ ତ ଅନା ଅଛି। ଆଉ
ରୁହ।
ଏଇ ମାମୁଁ ଦିଦି କଥା ମନେ ଅଛି?
ଆଉ ଆମ ପାଟପୁର ଆଈ କଥା, ପାଟପୁର ଆଈ,
ପାଟପୁର ଭାଇ କଥା ମନେ ଅଛି ଗୁଡୁଲୁ?
ପାଟପୁର ଆଈ କଥା ମନେ ଅଛି? ଆଈ କଥା ମନା କରୁନି।
ହଁ ବା।
କେବଳ କାହା କାହା କଥାକୁ ଇଏ କଲ, ସୋନୁ କଥାଟାରେ ହସିଲା ଆମ ବାପା।
ସୋନୁ କଥା, ବାପାଙ୍କ କଥା, ମୋ ବାପାଙ୍କ କଥା
ଆଉ ଏବା ମତେ ଚିହ୍ନିଛୁ କାଢୁ? ମତେ ଚିହ୍ନିଛୁ? ମୁଁ କିଏ କହିଲୁ? ତୋ ମାମା କିଏ ବୋଲି ଜାଣିଛୁ? ମାମାକୁ ଚିହ୍ନିନୁ? ମାମାକୁ
ଚିହ୍ନିନୁ? ମାମା ଚିହ୍ନିଛୁ?
ଚିହ୍ନିଛୁ? ତୋ ମାମାକୁ ଚିହ୍ନିଛୁ? ଆଉ ପାପା ପାପା
ଏ ଅମିଷା, ତୋ ବାପା ମୁଁ ନୁହଁ, ମତେ ଭୁଲିଗଲୁ ଅମିଷା। ଇଏ ଦେଖୁନୁ କେମିତି ବସି ତାଳି ମାରୁଛି। ଆରେ ତୋର ବେଜିତି ହଉଛି ଏଠି, ମୋ ଝିଅ ତା ବାପା କିଏ ଜାଣିନି। ତୁ ହସୁଛୁ କଣ? ତୁ ଗୋଟେ ପାନ ଖିଲି ଚଢେଇ ନେଇକି ହସୁଛୁ କଣ ବସିକିରି? ହେ ଗାଡୁଲୁ, ଆଲୋ ତୋରି ବାପା ମୁଁ ଖରା ବର୍ଷା ଶୀତ କାକର ଖାଇକି ତୋ ମୁହଁରେ ଆଣିକି ଆହାର ଦଉଛି। ମାମା ତମେ ଭୁଲିଗଲ।
ମାମା ତମେ
ତ ସାଙ୍ଗମାନେ ଦେଖିଲେ ଗୁଡ଼ିଆ ମାନେ କେମିତି ସେ ଜାଣିଲା ଭଳିଆ, ମାନେ ଯେମିତି ତାକୁ ମଜା ଲାଗୁଛି, ମୁଣ୍ଡ ଏମିତି ହଲଉଛି, ୟାକୁ ଜାଣିଛୁ ତାକୁ ଜାଣିଛୁ କହିଲେ। ମାନେ କଣ କହିବ ପିଲା ନା, ସତରେ ଭଗବାନଙ୍କର ଯେମିତି କହନ୍ତିନି, କଣ କହିବି, ଏତେ ଖୁସି ଲାଗୁଛି ଭିତରୁ। ଆଉ ଗୋଟେ ଆଗକୁ ବଢିଆ ଜିନିଷ ଅଛି, ସେ ଏବେ ଜଷ୍ଟ କଥା କହିବା ଆରମ୍ଭ କରୁଛି। ତ ସିଏ କଣ କହୁଛି, କେମିତି କହୁଛି, ସେ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ଟିକେ ରେଗୁଲାର ହଉ, ଧୀରେ ଧୀରେ ଏବେ କଥା କହିବା ଆରମ୍ଭ କଲାଣି। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଆଗକୁ ଆସିବ, ଆହୁରି ମଜା ଲାଗିବ। ଆମେ ଯେତିକି ଖୁସି ହଉଛୁ ଦେଖିକି, ମାନେ କଣ କହିବି, ମାନେ ତାର ମୁଁ ଏକ୍ସପ୍ରେସନ୍ କରିପାରିବିନି ସେ ଖୁସି ଆପଣମାନଙ୍କୁ। ଯେଉଁମାନଙ୍କର ଛୋଟ ଛୁଆ ଥିବେ ସେମାନେ ନିହାତି ଭାବରେ ସେ ଜିନିଷକୁ ଜାଣିଥିବେ, ଅନୁଭବ କରିଥିବେ। ତ ସବୁବେଳେ ଝିଅ ସାଙ୍ଗରେ ଟାଇମ୍ ପାସ୍ ହେଇଯାଉଛି, ଜଣା ପଡୁନି।
ମାମୁନି ଦିଦି,
କଣ
ମାମୁନି ଦିଦିକୁ ମନେ ରଖିନି, ସାମ୍ନାରେ ଦେଖିକରି ବି
ଗୁଡୁଲୁ, ମାମୁନି ଦିଦିକି ଚିହ୍ନିନୁ? ମାମୁନି ଦିଦିକି ଚିହ୍ନିନୁ?
ତୁ କଣ ଡାଲାଟି?
ତ ଚାଲନ୍ତୁ ଯିବା, ପକୋଡ଼ା ପାଇଁ ସବୁ ମ୍ୟାରିନେସନ୍ ବଗେରା ସବୁ କରିବା, ସବୁ ଦେଖିବା। ମାନେ ଏବେ ଆମେ ଚାଉମିନ ପାଇଁ ସନ୍ଧ୍ୟାବେଳୁ ଚିକେନ ଫିକେନ ଆଣି ପୁରା ସବୁ ରେଡ଼ି କରିସାରିଲା ପରେ ଘରମଣି ଆମର ଦେଖନ୍ତି ଚାଉମିନ ନାହିଁ। ମୁଁ ସନ୍ଧ୍ୟାବେଳେ ଗଲାବେଳକୁ ମାର୍କେଟ ଦୁଇଥର ପଚାରୁଛି ଚାଉମିନ ଅଛି ଅଛି ନା ହଁ ଅଛି। ତ ଏବେ ଯାଇକିରି ତଳୁ ଯାଇକି ନେଇକି ଆସିଲେ ଇଏ ନୁଡଲ୍ସ।
ଏତେ ସ୍ପିଡରେ ଯାଇକି ଆସିଲି ମନେ।
ଏଇ ଜିନିଷଟା ଏବେ ନେକ୍ସଟ ଟାଇମ୍ ଠାରୁ ମନେ ରହିବ ଯେ ମାନେ ଆରେ ହେ ମୁଁ ଥରେ ଟିକେ ଚେକ୍ କରିଦିଏ ଅଛି ନା ନାହିଁ।
ହଁ, ଭାରି କଷ୍ଟ ସତରେ।
ଆଉ କ'ଣ,
ଯାହା ହଉ, ଆଉ ଟିକେ ଲେଟ୍ ନାଇଟ୍ ହେଇନି ନ ଖାମଖିଆଲି କରିକି ଅଛି ତ ଏକା ସାଥେ କରିବା ଖାଇବା।
ହଁ ହେଇଥିଲେ ଦୋକାନ ବନ୍ଦ ଆଉ ହେଇପାରିନଥାନ୍ତା।
ଚିକେନ ସାଙ୍ଗେ ଚିକେନ ଥୁଆ ହେଇଥାନ୍ତା, ମ୍ୟାରିନେସନ ହେଇ ସିଏ ତ ଖାଲି ପକୋଡ଼ା ଖାଇକିରି ଶୋଇଥାନ୍ତା।
ଆଉ କ'ଣ କିଛି ହେଇପାରିନଥାନ୍ତା, ଶୋଇଥାନ୍ତା।
ସିଏ ହେଇଛି ମାନେ ତ ଛଣା ହେଇଥାନ୍ତା।
ଆଉ ତ ସାଙ୍ଗମାନେ, ଏବେ ଆମର ପକୋଡ଼ା, ଚିକେନ୍ ଚାଉମିନ, ଘରେ କିମା ବନିଆ ହେଇଛି, ସବୁ କିଛି ମାନେ ପୁରା ରେଡ଼ି। ବହୁତ କଷ୍ଟରେ ବନିଆ ହେଇଛି। ଗାଡୁଲୁ, ଏ ଗାଡୁଲୁ, ତମ ପ୍ଲେ ମ୍ୟାଟ୍ ଛାଡ଼ିକି ତମେ ଏଠି କ'ଣ ଆସି ଖେଳୁଛ?
ଚାଉମିନ ପାଇଁ ଆଜି ସମସ୍ତେ ବହୁତ ମେହନତ କଲେଣି।
ହଁ ବା, ବହୁତ କଷ୍ଟରେ, କଷ୍ଟର ଫଳ ଇଏ।
ଏବେ ଓଡ଼ିଆ ଟାଇମ୍।
ଏଁ?
ଏବେ ଓଡ଼ିଆ ଟାଇମ୍।
ହଉ, ଏବେ ଓଡ଼ିଆ ଟାଇମ୍। ଘରେ ତିଆରି ହେଇଛି ଆଜି ପକୋଡ଼ାକୁ ଚାଉମିନ। ଚାଲନ୍ତୁ ଖାଇବା, ଦେଖିବା ଟେଷ୍ଟ କ'ଣ ଅଛି।
ତ ଏଠି ଚିକେନ ଚାଉମିନ ପୁରା ରେଡି। କେତେ ଡିଲିସିୟସ୍ ଦେଖାଯାଉଛି! ଓହୋ ହେ ମାମୁନି, ଗରମା ଗରମ। ଆଜି ତେଲଟା ବି ବଢ଼ିଆ ହେଇଛି, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ।
ସେ ତ ଖାଲି ତ ମଣିଷ ହେଇଯିବୁ। ତେଲଟା ବଢ଼ିଆ ହେଲେ ତୁ ମଣିଷ ହେଇଯିବୁ।
ପଡ଼ିଯାଉଛି ତଳେ।
ତୋରି ପାଇଁ ମୁଁ ତେଲ ପକେଇଛି ଟିକେ।
ଭଲ କରୁଛ, ଏତେ ଏତେ ଲଭ୍ କରୁଛ ମତେ।
ଲଭ ନା ପ୍ୟାରେ?
କି ମୁଁ ତେଲ ଫେଲ ଖାଇବାକୁ ଦେଇଦେଇ ମରିବା ବାଟ ମତେ କରୁଛ।
ମୋର ଅଲଗା ପ୍ଲାନ୍ ଅଛି, କେମିତି ଜଲ୍ଦି ଉପରକୁ ଚାଲିଯିବି।
ହଁ, ୟାକୁ ଖାଇଲେ ମୋର କ'ଣ କ'ଣ ରୋଗ ବାହାରି ପଡ଼ିବ, ମରିଯିବି ଆଉ ନା ମାମୁନି, ସେଇଆ ବୋଧେ ଭାବି।
ଏବେ ଆମର ଚିକେନ ଚାଉମିନଟା ରେଡି, ପୁରା ବଢ଼ା ବଢ଼ି ହେଇକି।
ବଢ଼ିଆ ହେଇଛି।
ଭଲ ଲାଗୁଛି? ହଁ, ଗୁଡୁଲା ଖାଇବା ଆଇଲ, ଦେଖି ମୁଁ କେମିତିଆ ଚିକେନ ଚାଉମିନ କରିଛି, ଖାଇବ ଟିକେ। ଆଇଲ ମୋ ମାମା, ମାମା ଆଇଲ ଖାଇବ। ସିଏ ସେପଟେ ତାର ବୋତଲ ଫୋତଲ ଫୋପାଡ଼ି ତାର ପୁରା ଜାରା ଖରା।
ପକୋଡ଼ା ବି ମସ୍ତ ଲାଗିବ।
ହୁଁ, ଏଇଥର ମାନିଲୁ ନା ନାଇଁ ମୁଁ ଭଲ ରୋଷେଇ କରିବି ବୋଲି? ଭାଗ ମାପ ସବୁବେଳେ ମୋର, ହାତ ତୋର। ଯୋଉ ଭାଗ ମାପରେ ମୁଁ ନଥିବି ସେ ଟିକେ ଗଡ଼ବଡ଼ିଆ ହବ। ତ ଚାଲନ୍ତୁ ଟେଷ୍ଟ କରିବା। ସମସ୍ତେ ତ ଖାଇ କହୁଛନ୍ତି ବଢ଼ିଆ। ମସ୍ତ ହେଇଛି। କ'ଣ ରେଷ୍ଟୁରାଣ୍ଟରେ ତମେ ଦଉଛନ୍ତି ଚାଉମିନ, ପୁରା ବୋବାଲ ଟେଷ୍ଟ, ନଙ୍ଘା ଲାଗୁଛି। ଘରେ ତ ଏମିତି କରି ଖାଇବ ଆଉ। ପକୋଡ଼ା ପୁରା ଅଲଗା ପ୍ରକାର ସିଝିଛି, ପୁରା ଜୁସି ଜୁସି, ଏକ ନମ୍ବର।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।